Hello, welcome to Matrubhasha TV channel podcast.
ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିବେ, ତେବେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ।
କେତେ ଗୁଡ଼ିଏ ଘଟଣା ଉପରେ ନଜର ପକାଇବା। ରାଇରଙ୍ଗପୁରରେ ପହଞ୍ଚିଲେ ରାଷ୍ଟ୍ରପତି। ନିଜ ଜନ୍ମମାଟିରେ ପହଞ୍ଚିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠାରେ ଅନେକ କାର୍ଯ୍ୟକ୍ରମ ଯୋଗ ଦେବେ ରାଷ୍ଟ୍ରପତି। ରାଇରଙ୍ଗପୁର ମହୁଲି ଡିହା ସ୍ଥିତ ଅବକାଶ ଗୃହ ଉଦ୍ଘାଟନ କରିବା ସହ ସେଠାରେ ଅନୁସୂଚିତ ଜାତି ଉପଜାତିଙ୍କୁ ସମ୍ବର୍ଦ୍ଧନା ଦେବେ। ଆତ୍ମସମର୍ପଣ କଲା ହାର୍ଡକୋର ମାଓବାଦୀ। ମାଲକାନଗିରି ପୁଲିସକୁ ବଡ଼ ସଫଳତା। ଛତିଶଗଡ଼ ମାଓ ସଂଗଠନର ହାର୍ଡକୋର ମାଓବାଦୀ ସୁକ୍ରମ ମାଡକାମ ବୁଧବାର ମାଲକାନଗିରି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛି।
ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣ ଅଲ୍ ଉପରେ କ୍ଲିକ୍ କରନ୍ତି, ତାହେଲେ ଆପଣ ଚ୍ୟାନେଲ ମାଧ୍ୟମରେ ସଠିକ୍ ସୂଚନା ପାଇପାରିବେ। ଚାଲନ୍ତୁ, ଡେରି ନକରି
ଖବର ଉପରେ ନଜର ପକାଇବା। ଆପ୍ରେ ମିଳିବ ରାଜସ୍ୱ ସେବା। ହ୍ୱାଟ୍ସଆପ୍ ଆପ୍ରେ ମିଳିବ ରାଜସ୍ୱ ସେବା। ଏନେଇ ଆଜି ବଡ଼ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। 24 ଘଣ୍ଟିଆ ସେବା ଯୋଗାଇଦେବେ। ଉପରେ କୋବି, ଭିତରେ ଗଞ୍ଜେଇ, ଧରିଲା ଏନସିବି। କପ୍ତିପଦାରେ ଏହି ଘଟଣାଟି। ଉପରେ କୋବି, ଭିତରେ ଗଞ୍ଜେଇ। କପ୍ତିପଦା ଥାନା ନୂଆସାହି ଭରଡ଼ା ଛକ ନିକଟରେ ଗଞ୍ଜେଇ ଭର୍ତ୍ତି ପିକଅପକୁ ମାଡ଼ି ବସିଲା ଏନସିବି। ଏଠି ରଖୁଛି। ବ୍ୟୁରୋ ରିପୋର୍ଟ, ମାତୃଭାଷା ଟିଭି।